ନିଜ ଜିଲ୍ଲା ତଥା ଅଞ୍ଚଳର ବିଶେଷ କରି ଆଦିବାସୀ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭାରତର ପୂର୍ବତନ ସିଏଜି ତଥା ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ମୟୂରଭଞ୍ଜର ଗିରୀଶ ଚନ୍ଦ୍ର ମୁର୍ମୁ ପ୍ରତିଜ୍ଞାବଦ୍ଧ ହୋଇ ଆଗେଇ ଆସିଥିଲେ। ଆଉ ଏବେ ବେତନଟୀ ଥାନା ଖଡ଼ିଶୋଳ ପଞ୍ଚାୟତ କଞ୍ଚିଶୋଳ ଗ୍ରାମରେ ରାଜ୍ୟର ପ୍ରଥମ ଅତ୍ୟାଧୁନିକ କିମ୍ସ ଶୁଭ୍ରା ରୁରାଲ ହସ୍ପିଟାଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରାଇଛନ୍ତି, ଯାହାକି ଶୁଭ୍ରା ପ୍ରିୟମ୍ବଦା ଫାଉଣ୍ଡେସନ ଏବଂ କିମ୍ସର ମିଳିତ ସହଭାଗିତାରେ କିମ୍ସ ଶୁଭ୍ରା ରୁରାଲ ହସ୍ପିଟାଲ ଲୋକାର୍ପିତ ହୋଇଛି।
ସେବା କ୍ଷେତ୍ରରେ ବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ କିମ୍ସ ଶୁଭ୍ରା ଟ୍ରଷ୍ଟ ତରଫରୁ ରୁରାଲ ହସ୍ପିଟାଲ ଯାହା ଆଜି ଲୋକାର୍ପିତ ହେଇଛି, ମାନ୍ୟବର ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମୁର୍ମୁ ମହୋଦୟ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ, କିମ୍ସର ଯେଉଁ ପ୍ରତିଷ୍ଠାତା, ତାଙ୍କ କରକମଳରେ ଏହାକୁ ଲୋକାର୍ପିତ କରାହେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ। ମୟୂରଭଞ୍ଜ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏତଦ୍ ଭିନ୍ନ ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ପରୀକ୍ଷାର ସୁବିଧା, ସମସ୍ତ କିମ୍ସ ଭୁବନେଶ୍ୱର ଡାକ୍ତରମାନଙ୍କ ଦ୍ୱାରା ଲୋକମାନଙ୍କର ଚିକିତ୍ସା କରିବାର ବ୍ୟବସ୍ଥା କରାଯାଉଛି। ଏଥିସହିତ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ତେଣୁ ଲୋକମାନେ ରେଫର ହୋଇପାରିବେ। ଆଉ କିଛି ଦିନ ପରେ ବାଙ୍କିଶୋଳରେ ଯେଉଁ ହସ୍ପିଟାଲ ତିଆରି ହେଉଛି, ସେଥିରେ ମଧ୍ୟ ଆମ ଅଞ୍ଚଳର, ଆମ ଜିଲ୍ଲାର ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଉଥିଲେ ଭୁବନେଶ୍ୱର, କଟକ, ସେମାନେ ଏଇ ପାଖରେ ଉପଲବ୍ଧ କରିପାରିବେ, ମାନେ କୁଶଳୀ ଡାକ୍ତରମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସେବା। ଏହା ପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବୁ, କୃତଜ୍ଞତା ଜ୍ଞାପନ କରିବୁ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମୁର୍ମୁ ମହୋଦୟଙ୍କୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଦେବୁ। ଏଇଭଳି ରୁରାଲ ହସ୍ପିଟାଲ ଯଦି ସବୁଠି ସବୁ ଅଞ୍ଚଳରେ ଖୋଲାଯାଏ, ନିଶ୍ଚିତ ଭାବରେ ଭୁବନେଶ୍ୱର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଆମ ଗାଁର ଯେଉଁମାନେ ସ୍ୱାସ୍ଥ୍ୟ ସମସ୍ୟାରେ ଶିକାର ହେଉଛନ୍ତି, ସେମାନେ ଚିକିତ୍ସିତ ହୋଇପାରିବେ। ଆଜି ଅନେକ ଅନେକ ଜିଲ୍ଲା ପ୍ରଶାସନ ତରଫରୁ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି।
ତେବେ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ମା ଶ୍ରୀମତୀ ପାର୍ବତୀ ମୁର୍ମୁ କିମ୍ ଶୁଭ୍ରା ରୁରାଲ ହସ୍ପିଟାଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଏନେଇ ଶୁଭ୍ରା ପ୍ରିୟମ୍ବଦା ଫାଉଣ୍ଡେସନ ପକ୍ଷରୁ ଆବଶ୍ୟକ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯାଇଥିଲା। ଏଠାରେ ଏକ ଆମ୍ବୁଲାନ୍ସ ରଖାଯିବା ସହିତ ଅତ୍ୟାଧୁନିକ ମେସିନ୍, ଲ୍ୟାବୋରେଟୋରୀ, 15 ଶଯ୍ୟା ବିଶିଷ୍ଟ ୱାର୍ଡ, ଇସିଜି ଏବଂ ଚକ୍ଷୁ ପରୀକ୍ଷା ପାଇଁ ମଧ୍ୟ ଅତ୍ୟାଧୁନିକ ଯନ୍ତ୍ରପାତି ଉପଲବ୍ଧ କରାଯାଇଛି। ଏହି ହସ୍ପିଟାଲର ଲୋକାର୍ପଣ ଉତ୍ସବରେ କିମ୍ସ, କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିବା ବେଳେ କଞ୍ଚିଶୂଳ ଭଳି ବଣ ଜଙ୍ଗଲ ମୂଲକରେ ଏଣିକି ଜନଜାତି ସମେତ ସମସ୍ତ ଜନସାଧାରଣ ମାଗଣାରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। କଞ୍ଚିଶୂଳରେ ନିର୍ମିତ କିମ୍ ଶୁଭ୍ରା ରୁରାଲ ହସ୍ପିଟାଲରେ ବେତନଟୀ, ବଡ଼ସାହି ଏବଂ ମୁରୁଡ଼ା ବ୍ଲକର ଏକାଧିକ ପଞ୍ଚାୟତରୁ ହଜାର ହଜାର ଲୋକମାନେ ପ୍ରତ୍ୟକ୍ଷ ଭାବରେ ଉପକୃତ ହୋଇପାରିବେ। ତେବେ ଉଦ୍ଘାଟନୀ ଅବସରରେ ସେଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିଲା। 1000 ଉର୍ଦ୍ଧ୍ୱ ଜନସାଧାରଣମାନେ ବିଶେଷଜ୍ଞ ଡାକ୍ତରଙ୍କୁ ନିଜ ନିଜର ରୋଗ ଦେଖାଇ ପରାମର୍ଶ ନେବା ସହିତ ଔଷଧ ମଧ୍ୟ ନେଇଥିଲେ।
କିମ୍ସ ଶୁଭ୍ରା ହସ୍ପିଟାଲ ତିଆରି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଏ ଏରିଆରେ ଜମି ଜମା ମିଳିବା ବହୁତ ମୁସ୍କିଲ ଥିଲା। ଗୋଟେ ଜମି କିଣିଲୁ, ଏଇଟା ବି ଡିସ୍ପ୍ୟୁଟ୍ ହେଇଗଲା, ବର୍ତ୍ତମାନ କୋର୍ଟରେ ଚାଲିଛି। ଏଇଟା ମୋ ମାଆଙ୍କ ତରଫରୁ ସିଏ ଡୋନେସନ୍ ଦେଲେ। ଡୋନେସନ୍ ଦେଲା ପରେ ବି ଏଇଟା ଆଦିବାସୀ ଜମି ଏଇ ଫାଉଣ୍ଡେସନକୁ କିଭଳି ଦେଇହେବ, ତା ପାଇଁ ବି ବହୁତ ମେହନତ କରିବାକୁ ପଡ଼ିଲା। ପରେ ଏଇଟା ବହୁତ ମୁସ୍କିଲରେ ବର୍ଷେ ଖଣ୍ଡେ ଲାଗିଲା ଏଇଟା କରିବାକୁ। ତାପରେ ଏଇଠୁ କନଷ୍ଟ୍ରକ୍ସନ୍ କରିବା ପାଇଁ, ଯେମିତି କହିଲି, ଇଲେକ୍ଟ୍ରିସିଟି ଆଣିବା ପାଇଁ ବହୁତ ମେହନତ କରିବାକୁ ପଡ଼ିଲା। ଏଇଟା ପାଇଁ ବାରମ୍ବାର ସ୍ମିତା ମୁର୍ମୁ ଆସୁଥିଲେ, ମୁଁ କେତେବେଳେ କେତେବେଳେ ଆସେ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ କହୁଥିଲି ଯେ ଆପଣ ଟିକେ ଦେଖନ୍ତୁ। ତାପରେ ଆମେ 4-5 ମାସ ତଳେ ଏଇଟା ଗୋଟେ MOU ତାଙ୍କ ସହିତ ସାଇନ୍ କରାଇଲେ। ସାଇନ୍ କଲା ପରେ ଏଇ ଜିନିଷଟା ଆଜି ଆରମ୍ଭ ହେଇଛି। ବହୁତ ଖୁସିର ଦିନ ଆଜି। ବେସିକାଲି ମୋ ସ୍ତ୍ରୀ ସ୍ମିତା ମୁର୍ମୁଙ୍କ ହାତରେ କରିବାର ଥିଲା। ସିଏ ତା ଏସବୁ ପ୍ରେରଣା ତାଙ୍କର ଓ ମୋ ମାଆଙ୍କ ଦ୍ୱାରା। ମା ତ ଥିଲେ, ମୁଁ ତ ଖାଲି ପଛରେ ରହି ଯାହା ହେଲ୍ପ କରିପାରିବି ସେଇ ଜିନିଷଟା କରୁଥିଲି। ବେସିକାଲି ତାଙ୍କ ଫାଉଣ୍ଡେସନ୍ ଆଉ ଅଚ୍ୟୁତ ବାବୁଙ୍କର ଉଦ୍ୟମରେ ଏଇଟା ହେଇଛି। ତେଣୁ ସମସ୍ତ ଯେତେ ଆଙ୍କର ଯେଉଁ ଶ୍ରେୟ ଯିବ, ଏଇ ଯେଉଁ ଦୁଇ ଜଣଙ୍କୁ ଯିବ। ଆଉ ଟିମ୍ ଯେଉଁମାନେ ଛୋଟ ବଡ଼ ଯେଉଁ କାମ କରିଛନ୍ତି, ବିଲ୍ଡରରୁ ଆରମ୍ଭ କରିକି ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ତାଙ୍କୁ ଯିବ ଏଇ ଇଏଟା। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଏରିଆରେ ଯେ ଆମେ ଚାହୁଁଥିଲୁ ଗୋଟେ ଏଭଳି ଗୋଟେ ଫ୍ୟାସିଲିଟି କ୍ରିଏଟ୍ ହେବ ଏବଂ ଲୋକମାନେ ଏହାର ଲାଭ ନେବେ ଆଉ ଏ ଏରିଆର ସ୍ୱାସ୍ଥ୍ୟ ଇମ୍ପ୍ରୁଭ୍ କରିବ, ତା ଆଶା ସହି ରଖୁଛୁ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।